ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଆଜି ଏ କୋରାପୁଟକୁ ପୁଣି ଥରେ ଆପଣଙ୍କ ଗହଣକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି ଶୁଭ ଅବସରରେ 280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ କରାଯାଇଛି ଆଜିର ଶୁଭ ବେଳରେ। ଏହା ନିଶ୍ଚିତ ଭାବରେ ମୋ ପାଇଁ ଆନନ୍ଦଦାୟକ। ଏହି ନୂଆ ହସ୍ପିଟାଲରେ ଆପଣମାନେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ଆପଣମାନେ ପାଇବା ପାଇଁ ଯାଉଛନ୍ତି।
ଆଜି ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଜି ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କଲେ, ତାହିଁରେ ବହୁତ ଲୋକ ବହୁତ ଉନ୍ନତି ହେଲେ ଆଉ ସେବା ପାଇବେ, ମେଡିସିନ ପାଇବେ। ଆଜି ଆମର ଧୈର୍ଯ୍ୟ ଆସିଲା, ଆଉ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି।
ଆମ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଟାକି ସେ ଲୋକଙ୍କର ପାଖକୁ ଆସୁଛନ୍ତି, ସବୁ ଦୁଃଖ ସୁଖ ସବୁ ବୁଝୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ। ସେ ଆମ ଲୋକମାନଙ୍କ ପାଇଁ ଏତିକି କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ ଜଣାଉଛୁ।